ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଜାଣିବା ଛତୁ ବେଡ଼ରୁ ପ୍ରଥମ ଥର ଅମଳ ପରେ ଦ୍ୱିତୀୟ ଥର ଅମଳ ହୁଏ ନାହିଁ କାହିଁକି? କିଛି ଚାଷୀ ଭାଇମାନଙ୍କର ପ୍ରଥମ ଥର ଅମଳ ଭଲ ବାହାରେ, କିନ୍ତୁ ଦ୍ୱିତୀୟ ଥର ଯେଉଁ ଅମଳ ବାହାରିବା କଥା ସେଇଟା ହୁଏ ନାହିଁ। ତେଣୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ସେ ଅମଳ ବାହାରିବ, ଆଜି ଆମେ ଏ ଭିଡ଼ିଓରେ ଟ୍ରାଏ କରିବା, ଚେଷ୍ଟା କରିବା ଜାଣିବା ପାଇଁ ଏବଂ ତା ପ୍ରତିକାର କରିବା ପାଇଁ, ଯାହାଫଳରେ ଆମ ଦ୍ୱିତୀୟ ଥର ବି ଅମଳ ବାହାରିବ। ତେଣୁ ପ୍ରଥମ କଥା ହେଲା ଇନ୍ଆଡିକ୍ୱେଟ୍ ସବଷ୍ଟ୍ରେଟ୍ ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ମାନେ ପୁଷ୍ଟିକର ଯେଉଁ ଖାଦ୍ୟ ବା ଯାହାକୁ କୁହାଯାଏ ଆମର ଫସ୍ଫରସ୍, ଯେଉଁଟା ହେଲା ଆମର ଯେତେ ପ୍ରକାର ଭିଟାମିନ୍ ରହିଲା, ସେଇଟା ଆମର ଯେଉଁ ଛଣରେ ଥାଏ ତାକୁ ଖାଇକି ତା ଉପରେ ଆକ୍ଚୁଆଲି ଆମର ବଢ଼େ ମାଇସେଲିୟମ୍। ଆପଣ ଦିଅନ୍ତି ବେସନ ବା ଚୋକଡ଼, ପ୍ଲସ୍ ଆମର ଛଣ ବା ନଡ଼ାରେ ଥିବା ନ୍ୟୁଟ୍ରିସନ୍ ଯେତେବେଳେ ସରିଯାଏ, ସେ ଟାଇମ୍ରେ ସେକେଣ୍ଡ ଥର ଆମର ପ୍ରଡ଼କ୍ସନ୍ ହେବା ଟିକେ ପ୍ରୋବ୍ଲେମ୍ ହେଇଯାଏ। ତେଣୁ ଆପଣ ଯେତେବେଳେ କରୁଛନ୍ତି ନଡ଼ାର ବିଶୋଧନ, ସେତେବେଳେ ନଡ଼ାର ବିଶୋଧନ ଠିକ୍ରେ କରାଯିବ ଏବଂ ଆପଣ ଖାଇବା ପାଇଁ ଯେଉଁ ଦେଉଛନ୍ତି ଚୋକଡ଼ ପ୍ଲସ୍ ବେସନ, ସେଇଟାକୁ ଆପଣ ଠିକ୍ରେ ଦେବେ, ଯାହାଫଳରେ ନଡ଼ାର ଯେଉଁଟା ଆମର ପୁଷ୍ଟିକର ଖାଦ୍ୟଟା ସେଟା ରହିବ, ବହୁତ ଦିନ ପର୍ଯ୍ୟନ୍ତ ବଜାୟ ରହିବ, ଯେପର୍ଯ୍ୟନ୍ତ ସେକେଣ୍ଡ ପ୍ରଡ଼କ୍ସନ୍ ନ ହେଇଛି। ତାପରେ ହେଲା ଆମର କମ୍ପିଟିଟର୍ସ। କମ୍ପିଟିଟର୍ସ ମାନେ ଆପଣଙ୍କର ଗୋବର ଛତୁ, ଆପଣଙ୍କର ଇଙ୍କ କ୍ୟାପ୍ସ, ଯେତେ ପ୍ରକାର କମ୍ପିଟିଟର ରହିଲା, ପ୍ଲସ୍ ଆପଣଙ୍କର ଲାର୍ଭା, ପ୍ଲସ୍ ଆପଣଙ୍କର ମ୍ୟାଗଟ୍ସ, ପ୍ଲସ୍ ଆପଣଙ୍କର ମାଛିର ଅଣ୍ଡାରେ ଅଣ୍ଡା ଦେଲେ ସେଥିରୁ ଯେଉଁ ବାହାରନ୍ତି ଲାର୍ଭା, ଇଏ ସବୁ ହେଲା କମ୍ପିଟିଟର କାହାର? ମାଇସେଲିୟମର। ମାଇସେଲିୟମକୁ ଏମାନେ ଖାଇଗଲେ ଆପଣଙ୍କର ଫାର୍ଷ୍ଟ ପ୍ରଡକ୍ସନ୍ ଯେତେ କମ୍ ବାହାରିବ, ସେକେଣ୍ଡ ପ୍ରଡକ୍ସନ୍ ବିଲକୁଲ ବାହାରିବ ନାହିଁ। ତେଣୁ ଆପଣ ସେ ପ୍ରତି ଧ୍ୟାନ ଦେବେ, କମ୍ପିଟିଟର ଯେମିତି କେହି ନ ରହିବେ ମାଇସେଲିୟମ ସହିତ କମ୍ପିଟିସନ୍ କରିବା ପାଇଁ। ତାପରେ ହେଲା ପୋର୍ ଗ୍ରୋଇଂ ହାଉସ୍ ମ୍ୟାନେଜମେଣ୍ଟ, ମାନେ ଆପଣଙ୍କର ଛତୁ ଫାର୍ମର ମ୍ୟାନେଜମେଣ୍ଟ ବହୁତ ଖରାପ ଥିଲେ ଆପଣଙ୍କର ସେକେଣ୍ଡ ପ୍ରଡକ୍ସନ୍ ବି ଆପଣଙ୍କର ବାହାରିବନି, ଫାର୍ଷ୍ଟ ପ୍ରଡକ୍ସନ୍ ବହୁତ କମ୍ ବାହାରିବ। କାରଣ ଆର ପୋର୍ ମ୍ୟାନେଜମେଣ୍ଟ ମାନେ କ'ଣ? ପୋର୍ ମ୍ୟାନେଜମେଣ୍ଟ ମାନେ ହେଲା ଆପଣଙ୍କର ଫାର୍ମର କ୍ଲିନଲିନେସ୍, ସ୍ୱଚ୍ଛତା, ଆପଣ ଫାର୍ମରେ କ'ଣ କ'ଣ ବ୍ୟବହାର କରି ଫାର୍ମ ବନେଇଛନ୍ତି, ଫାର୍ମର ବେଡ଼ର ତଳେ ଆପଣ କ'ଣ କ'ଣ ଜିନିଷ ଅଛି, କିଛି ଖରାପ ଜିନିଷ ବେଡ଼ରେ ରହିଗଲା କି, ଯାହା କୀଟପତଙ୍ଗକୁ ଆଟ୍ରାକ୍ଟ କରୁଛି ବା ଆପଣଙ୍କର ଅନ୍ୟ ଜିନିଷମାନଙ୍କୁ ଆଟ୍ରାକ୍ଟ କରି ଏମାନେ ବେଡ଼କୁ ଆମର ଖରାପ କରୁଛନ୍ତି, ଯାହାଫଳରେ ମାଇସେଲିୟମ୍ ଗ୍ରୋ ହେଇପାରିବନି ସେକେଣ୍ଡ ଥର ପାଇଁ। ସେଇ କଥାରେ ଏ ପଏଣ୍ଟ ବି ଆସୁଛି, ଚେକ୍ ହାଇଜିନ୍। ହାଇଜିନ୍ ମାନେ ଆପଣଙ୍କର ବେଡ଼୍, ଆପଣଙ୍କର ଫାର୍ମ, ଆପଣ ନିଜେ, ଆପଣ ଯେଉଁ ଜିନିଷ ସବୁ ବ୍ୟବହାର କରୁଛନ୍ତି ଆପଣଙ୍କର ଫାର୍ମରେ, ତାର କେତେ ଦୂର ପର୍ଯ୍ୟନ୍ତ ଆପଣ କ୍ଲିନ୍ କରୁଛନ୍ତି ପ୍ରପର୍ ୱେରେ, ତାକୁ ସାନିଟାଇଜ୍ କରୁଛନ୍ତି, ଆପଣ ନିଜେ ସାନିଟାଇଜ୍ ହେଉଛନ୍ତି, ଆପଣଙ୍କର ଫାର୍ମ ଯେତେବେଳେ ମଞ୍ଜି ପକାଉଛନ୍ତି ସିଏ କେତେ ସାନିଟାଇଜ୍, ଇଏ ସବୁର ଆକୁ ଆଖି ଆଗରେ ରଖିକି ଆପଣଙ୍କର ସେକେଣ୍ଡ ପ୍ରଡକ୍ସନ୍ ହେବ କି ନାହିଁ ତା ଉପରେ ଡିପେଣ୍ଡ କରୁଛି। ଫାର୍ଷ୍ଟ ପ୍ରଡକ୍ସନ୍ ତ ଯେମିତି ହେଲେ ବାହାରିଯିବ, କିନ୍ତୁ ସେକେଣ୍ଡ ପ୍ରଡକ୍ସନ୍ ଆପଣ ଯଦି ହାଇଜିନ୍ ମେଣ୍ଟେନ୍ କରିବେ, ଆପଣ ଯଦି ପ୍ରପର୍ ଯେଉଁ ଯେଉଁ ପଏଣ୍ଟ ଆମର କୁହାଗଲା ତାକୁ ଯଦି ଆପଣ ମେଣ୍ଟେନ୍ କରିବେ, ତାହେଲେ ସେକେଣ୍ଡ ପ୍ରଡକ୍ସନ୍ ଆପଣ ପାଇପାରିବେ, ଯେଉଁଟାକି 6-7 ଦିନ ପରେ। ଯେମିତି ଆପଣ 8 ଦିନ ଦିନ ପାଣି ଦେଇକି ବେଡ଼୍ରେ ଆପଣ ଅପେକ୍ଷା କଲେ 45 ମିନିଟ୍, ତାପରେ ଘୋଡ଼େଇ ଦେଲେ, ସେମିତି ଫାଷ୍ଟ ପ୍ରଡକ୍ସନ୍ ପୁରା ବାହାରିଲା ପରେ ଆମେ ଜେନେରାଲି କ'ଣ କରୁ? ପାଣି ଦେଇକି ତାକୁ ବି ସେମିତି 45 ମିନିଟ୍ ୱେଟ୍ କରିକି ତାପରେ ଆମେ ଜରି ଘୋଡ଼େଇକି ଗୋଟେ ଦିନ ଛାଡ଼ି ତା ପରଦିନ ଦେଖିଲା ବେଳକୁ ଯେଉଁ ଯେଉଁ ପିନ୍ ହେଡ଼୍ସ ଆସିବା କଥା ସେସବୁ ଆସିଯାଆନ୍ତି। ତେଣୁ ଆପଣ ଯଦି ପ୍ରୋସେସ୍ ଠିକ୍ ଫଲୋ କରିବେ, ଏସବୁ ଜିନିଷ ପ୍ରତି ଧ୍ୟାନ ଦେବେ, ତାହେଲେ ଆପଣଙ୍କର ସେକେଣ୍ଡ ପ୍ରଡକ୍ସନ୍ ବି ବାହାରିବ, ଯେଉଁଟାକି ଆପଣଙ୍କର ଭ୍ୟାଲୁ ଆଡ଼େଡ଼ କରିବ, ମାନେ ଆପଣଙ୍କର ପ୍ରଡକ୍ସନ୍ରେ ସେଇଟା ଗୋଟେ ଆପଣଙ୍କୁ ଦେଇପାରିବ ଲାଭ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କିଛି କମେଣ୍ଟସ୍ ଥିଲେ ଆପଣ ମୋତେ ମେସେଜ୍ କରିପାରିବେ ଚ୍ୟାନେଲରେ, ଆଉ ହ୍ୱାଟ୍ସଅପ୍ ବି କରିପାରିବେ। ଆମେ ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ ଯେତେ ଜଲ୍ଦି ହେବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much for watching the video. Thank you.